ଅନ୍ୟକୁ ନେଇଯିବା କିରେ?
ତୁ କ'ଣ କହୁଛୁ କ'ଣ? ତୁ ଯିବୁ ତାଙ୍କ ସାଙ୍ଗରେ?
ଆମେ ପୁଅ କରି ନେଇଯିବା ଆଉ ସେ।
ଆମେ କିଏ ଯିବୁ? ଆମେ କିଏ ଯିବୁ ନା?
ସରିଗଲାଣି।
ହିରୋଇନ ଦାନ୍ତ ଦେଖିକି କ'ଣ ଚାଲିଛନ୍ତି? ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ରୁହ, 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 ଦେଖିବା ତମେ କେମିତି ଆସୁଛ। ମୋ ବାପାରେ, ତମ ଝିଅକୁ ଟିକେ ଦେଖ କେମିତି ଓହ୍ଲେଇକି ଆସୁଛି ସେ।
ଏଇଟା ଟିକି ପାଇଁ ଦେଇଛନ୍ତି। ଟିକି ପାଇଁ ସେ ସବୁ ମାସରେ ଯେମିତି ହେଲେ ଅଳ୍ପ।
ପାମ୍ପଡ଼ ବେଲନ୍ତି।
ହଁ, ତମ ପାମ୍ପଡ଼ ମିଳିଲାଣି ସକାଳୁ ସକାଳୁ, ଜାଣିଲ? ବେଲ୍ଟଟା କାହାର ଆଣ। ଚାଲ ଗୁଣଚୁନୁ, ସ୍କୁଲ ଚାଲ। 2-3 ଦିନ ଭିତରେ ବହୁତ ବୁଲାବୁଲି ହେଇଗଲାଣି। ହଉ, ସେଇଟା ପିନ୍ଧି ହେଇଯିବ, ଆସ। ହଁ, ନାରାୟଣ, ନାରାୟଣ, କ'ଣ ଖବର? ଓମ୍ ଦାଦାର ତାକୁ ଦବାନି? ତୁ ଧରିକି ବସିବୁ। ରୁଷିଗଲା ଦେଖୁନୁ କେମିତି।
ନେଇଗଲୁ, ନେଇଯା, ଫୋପାଡ଼ି ଦେବ, କାଟିଯିବ ଯଦି ଗଲା।
ନେଇଯା, ନେଇଯା।
ଲୁଇକି ନମ କରିଦିଅ, ଯାଅ। ଆଇଲା ବେଳକୁ ସେ ପଳେଇଥିବ।
ନମ ବୋଉ ପୁରା ଡାଇରେକ୍ଟ ମୁଣ୍ଡିଆ। ଓମିଶା, ଗୋଟେ ଆଟା କର, ତାକୁ ଗୋଟେ ଗେଲ କରିଦିଏ, ଆସ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ସୋମବାର। ତ ଏବେ ଯେଉଁ ଓମ୍ ହେରିକା ଅଛନ୍ତି, କାଲି ଆକ୍ଚୁଆଲି ସେମାନେ ରାତିରେ ଯାଇଥାନ୍ତେ, ଆମେ କିନ୍ତୁ ଆସିଲା ବେଳକୁ ଲେଟ୍ ହେଇଗଲା। ତ ଏବେ ସେମାନେ ବାହାରୁଛନ୍ତି, ଯିବେ। ଓମ୍ର ଆଉ ଓମିଶାର କାମ ସରିଲାଣି, ଖାଲି ଲୁଇର କାମ ସରିଲେ ସେମାନେ ବାହାରି ଯିବେ। କାରଣ ଗଲେ ଆଜି ପୁଣି ପ୍ୟାକିଂ କରିବେ, କାଲି ସେମାନେ ମୁମ୍ବାଇ ରିଟର୍ନ କରିବେ। ଆମର ନାରୁଣୁ ଆଉ ଓମିଶା, ଧନ କ'ଣ କରୁଛ? ଧନ ଟିକେ କାଉ କାଇଁ? ଧନ ପାରା କାଇଁ? ଓମିଶା, ପାରା ପାରା କାଇଁ? ଏଇଠି। ଆଉ ଚଢ଼େଇ କାଇଁ? ଚଢ଼େଇ। ଆଉ ନାରୁଣୁ, ଓମିଶା କାଇଁ ଲୋ? ଗେଲ ଏ ନାଇଁ, ଗେଲ ଗେଲ। ସେ ରୁଷି ହେଲାଣି। ଏ ନାରଣ, ତୋ ବିଷୟରେ କଥା ହଉଛି।
ଏଇଡେ ବାଦୁଆ।
ଆଉ ଏଠି ଓମିଶା ଆସିକି ପୁରା ଚାଲାକ ହେଇଗଲାଣି ନା? ନା ଓମିଶା?
ସେ ବା ମାନେ ବାଡେଇଲେ ମୁହଁ ଫଟେଇ କେମିତି କାନ୍ଦନ୍ତି ଜାଣିନଥିଲା। ଆଜି ଲୁଇ ଖାଙ୍କି ଦେଲା, କାନ୍ଦୁଛି।
ଯେତେବେଳେ ଆସିବ ଏଠି ଆସିକି 2-3 ଦିନ ତାକୁ ରଖିଦବ।
ତାକୁ ଏଇଠି ଛାଡ଼ିଦେଲେ।
ହଁ, 2-3 ଦିନ ରହିଗଲେ ସିଏ ଚାଲାକ ହେଇଯିବ ଆହୁରି।
ଛୁଆ ଖାଇ ଶିଖନ୍ତି ଛୁଆଙ୍କ ଭିତରେ ଛୁଆ ସବୁ ଜାଣନ୍ତି।
ସବୁ ଜାଣନ୍ତି, ଯାହା କହିଲେ।
ଆମ ଦି ଜଣ ଯାକ, ଦି ଜଣ କେହି କିଛି ଶିଖେଇ ନାହାନ୍ତି। ସବୁ ତ ଦି ଜଣ ଛାଡ଼ିଦେବୁ, ସେ କାହାର ଜ୍ୱର ହେଲା ତାକୁ ମୁଣ୍ଡରେ ପଟି ଦେବେ, ତାର ଇଏ କରିବେ। ତୁ ବାପା ହେଲା, ତୁ ଆଜି ବାପା ହେଲେ ତୁ କାଲି ବାପା ହେବୁ। ଜଣେ ବାପା ହବ, ଜଣେ ମା ହବ।
ସେ ଜାଣିଛନ୍ତି ବାପା ମାନେ ବାହାର କାମ କରନ୍ତି, ମା ମାନେ ରୋଷେଇ କରନ୍ତି, ସେ ଜାଣିଛନ୍ତି ସେଗୁଡ଼ା।
ଆଉ ପୁଅକୁ ସବୁ ସେବା କର। ଆଲୋ, କୋଉଠି ଅଛ? ନା ମୁଁ ଅଫିସରେ ଅଛି। ମୋ ଡବା ସରିଯାଇଛି, ହେଇଯିବ।
ଏ ଅମିତ ତାଳି ମାରିଲା, ତାକୁ ମନକୁ ପାଇଲା ଏଇଟା।
ମୋର ପା ଡବା ସରିଗଲେ ଆଣିବ। ଜର ହେଇତା, ଥଣ୍ଡା ମେଡିସିନ ଟିକେ ଆଣିବ।
ଆଉ ଏଇଟା ଆମ ବାଦୁଆ ଟକା ନା ବାଦୁଆ। ଆଉ ଓମ୍, ଏଠି ଦହିବରା କେମିତି ଲାଗିଲା?
ବଢିଆ ଇଏ ଲାଗୁଛି କେତେ ଜାଣିଛ?
ଆରେ ଆଳୁଦମ ଅଛି ତା ଦେହରେ, ନିଅ ଆଉ।
ଛୋଟବେଳେ ଗୋଟେ ମସଲା ଆସିଥିଲା ନୁହଁ ଗୋଟେ?
ଖଡ଼ଗପୁର ମସଲା।
ଅଳ୍ପ ମସଲା।
ଖଡ଼ଗପୁର।
ନାଇଁ, ଖା, ଖା, ମୁଁ ଆଳୁଦମ ଖାଇବିନି। ନାଇଁ, ଜମା ଖାଇବିନି, ଜମା ଖାଇବିନି।
ଆଳୁ କଷା ଅଛି, ଦେବି?
ମୁଁ ଏଇନା ଜମା ଖାଇବିନି।
ଆଉ କ'ଣ ଇଟିଲିରେ ମଡ଼େଇକି ଖାଇବ?
ମୁଁ ମନ୍ଦିର ଯାଇନି ଆଜି ସୋମବାର।
ଆଉ ଯାଅ, ଗାଧେଇ ସାର, ଖାଇବା। ହଁ। ଆରେ ଓ, ସେ ବାଇଗଣଟା ଡାଇନିଂ ଉପରେ ଅଛି ତ।
ଅଫିସ ଗଲା ବେଳେ ଭାଇଙ୍କର ବୟସ ଜଣା ପଡୁନି ନା ଭାଇ ଗାଧେଇ ଅକାତ ବି ଜଣା ପଡୁନି। ପୁରା ଫ୍ରେଶ।
ଆଉ ଏଠି ତା ଓମିଶା ଯାହା ହଉଛି, ତା ମାମା ପୁରା ଚିଡି ଗଲାଣି ତା ଉପରେ ଆଜି।
ମତେ ବେଳେ ବେଳେ ଲାଗୁଛି ସାନ ଭାଇମାନେ ସବୁ ମିଶିକି ମୋର ମିମିକ୍ରି କରୁଛନ୍ତି।
ଆଉ ନିଅ ତମ ପାଇଁ ବାଇଗଣ। ଏଇ ତ କାଲି ତୋଳିକି ଆଣିଥିଲେ, ସକାଳେ ଯୋଉ ଯାଇଥାନ୍ତେ।
ବମ୍ବେ ନେଇକି ଯିବା ଆଉ।
ବମ୍ବେ ନେଇକି ଯିବା।
ଆମକୁ ଦେଇଥା, ବମ୍ବେ ନେଇକି ଯିବୁ।
ଆଉ ହଉ, ତମେ ଏଇଠି ଖାଇଦିଅ, କାଲି ବମ୍ବେ ଗଲା ବେଳକୁ ଆଉ ଅଳ୍ପ ନେଇକି ପଳେଇବ।
ଆଉ ଗଲେ ଆଜି କି ବାରେ?
ସୋମବାର।
ଓମିଶା ରଖିଦବା। ଏଇଟା ଆମ ଝିଅ, ଏ ମୋ ଝିଅ, ମୁଁ ରଖିଦେବି ୟାକୁ।
ହଁ, ଏ ଓମିଶା ପୁରା ଚିଡ଼ଚିଡ଼ି ହେଇଗଲାଣି, ତାକୁ ନିଦ ଲାଗିଲାଣି।
ଗାଡ଼ିରେ ଗଲେ ଏବେ ଶୋଇବ। ଧ ତାକୁ।
ହଉ, ତମେ ନିଅ ଝିଅକୁ, ସେ ଲଗେଜ ନେଇଯାଆନ୍ତୁ। ତମେ
ହଁ, ମୁଁ ବ୍ୟାଗ ନେଇଯାଉଛି, ଗୋଟେ କାଗଜ ପକେଇ ଦଉଛି। ଗୋଟେ।
ଟ୍ୟାପଟା ଧରି ପକଉଛି ଏ।
ଆଇଲା ବେଳକୁ ମନେ କରିକି ଆଣିକି ଆସିବ।
ତମର ଭଣ୍ଡା ଆସିବ ହେଲା ବେଳକୁ।
ହଁ।
ଦେଶୀ ଭଣ୍ଡା ଆମର।
ସେ ଭଣ୍ଡା ଆରଥରକ ଦେଖିକି ସେ କହୁଥିଲେ ନବା ବୋଲି, ମୁଁ କହିଲି ନାଇଁ, ଲେଟ୍ ହେଲାଣି, ଥାଉ ଏଥର। ଆଉ ତମେ ବି ପଳା ତାଙ୍କ ସହିତ।
ଯିବି ତମ ଘରକୁ।
ମାଉସୀ, ଆରଥର କହିଲେ ଭାଗବତ, ଆମର ସକାଳୁ ଶିବ ପୁରାଣ ଆଲୋଚନା
ମୁଣ୍ଡ ହେଇଯିବ ତାର ସାମାନ ତାର ସାମାନ ରାତି ହେଇଯିବ, ମାନେ ସମୟ ବି ଜଣା ପଡିବନି।
ଧନ ତ ଓହ୍ଲେଇବୁନି, ବସ୍ତବୁ ଅବସ୍ଥା।
ଅନ୍ୟକୁ ନେଇଯିବା କିରେ?
ତୁ କ'ଣ କହୁଛୁ କ'ଣ? ତୁ ଯିବୁ ତାଙ୍କ ସାଙ୍ଗରେ?
ଆମେ ପୁଅ କରି ନେଇଯିବା, ଆଉ ସେ ରାଧା ଶ୍ରଦ୍ଧାଙ୍କ
ଗଲା ପରେ କେମିତି କାନ୍ଦିବ ସେ।
ସେ ଆଉ ରାଧା ଶ୍ରଦ୍ଧାଙ୍କ ପୁଅ ହବନି।
କାଟିଲା ତାକୁ। ହଁ, ଅଛି, ମୁଁ ଅଛି, ଆମେ ସମସ୍ତେ ଅଛୁ ଦେଖି।
ଆମେ କିଏ ଯିବୁ? ଆମେ କିଏ ଯିବୁ ନା?
ସରିଗଲାଣି, ଆଉ ନାହିଁ।
ଆରେ ଆମେ କିଏ ଯାଇଛୁ ସେ?
ସିଏ ଦାଦା ଗଲା, ଆମେ ଆସିଲେ ବୁଲିବାକୁ ଯିବା ହେଲା।
ଜଲ୍ଦି ଆସିବ ହେରି।
କହ ଜଲ୍ଦି ଆସିବ।
ପଳେଇ ଆସିବୁ, କାନ୍ଦ ଚାଲିଛି।
ହଉ ଚାଲ, ଟାଟା।
Bye bye.
ଆମ ଗାଡ଼ି ନେଇଗଲେ। ଆରେ ଆଣିବେ ହେରି, ଆଣିବେ ହେରି, ଗାଡ଼ି ଆମର ନେଇକି ଆସିବେ। ତା ସେ କହୁଛି ଆମ ଗାଡ଼ି ନେଇଗଲେ। ଏ ବୋଉ, ଏ ବୋଉ, ଚୁଙ୍ଗୁଡ଼ି ଯାଇଛି କ'ଣ ସେପଟେ ଲିଜାକୁ ନେଇ କ'ଣ ଗୋଟେ କାମରେ, ଆସିଲା ବେଳକୁ ଛୁଆଙ୍କୁ ନେଇକି ଆସିବ। ଆକ୍ଚୁଆଲି ବୋଉ ଆଜି ଛୁଟିରେ ଅଛି, କ'ଣ ନା ତାର ଅଣ୍ଟା ଫଣ୍ଟା ବହୁତ ଜୋର ପ୍ରୋବ୍ଲେମ୍ ହେଉଛି, ସେ ଯିବ ଫିଜିଓଥେରାପି ଏକ୍ସରସାଇଜ୍ ପାଇଁ। ତ ମୁଁ ଯାଉଛି ବର୍ତ୍ତମାନ ତାକୁ ନେଇକି ଯିବି। କେଉଁଥିରେ ନେବି ତାକୁ? ଗାଡ଼ି ତ ସେ କାର୍ ନେଇକି ଗଲା, ଏ ବୋଉର ସ୍କୁଟି ଧକଡ଼ା ସ୍କୁଟିରେ ନେଇକି ଯିବି ତାକୁ। ଆଉ ଚାଲନ୍ତୁ, ଭାଉଜ ତାଙ୍କର କ'ଣ କରୁଛୁ। ଆଜିଠାରୁ ସେକ୍ସନ୍ ଷ୍ଟାର୍ଟ ହେବ, ଦେଖିବା କେତେ ଦିନ ତୁ କରୁଛୁ। ତୁ ଯେଉଁ ମଝିରେ ଛାଡ଼ି ଦେଉଛୁ ସେଇଥିପାଇଁ ତୋର ଏମିତି ହେଉଛି। 15 ଦିନ ପୁରା କଣ୍ଟିନ୍ୟୁସ୍ କରିବୁ ଆସିକି। ତ ଏଠି ଆମର ଘର ପାଖରେ ଗୋଟେ କଳିଙ୍ଗ ଫିଜିଓ କେୟାର, ଆମ ଦିଦିଙ୍କ ପୁଅ ଜଣେ କରୁଛି। ତ ଏଇଠି ଫାଇନାଲ୍ ହେଇଗଲା ବୋଉଙ୍କର। ତ ବୋଉ ଏବେ ଆସିକି ସବୁଦିନ ସନ୍ଧ୍ୟାବେଳେ ଘଣ୍ଟାଟେ ଫିଜିଓଥେରାପି ସେକ୍ସନ୍ ନେବେ। ବାକି ଚାଲ ଯିବା, ମୁଁ ଘରକୁ ଏପଟେ ଚାଲିକି ପଳେଇବି ଆଉ। ତ ସନ୍ଧ୍ୟାବେଳେ ପଳେଇ ଆସିଥିଲି ବାରିକି, 2 3 ଦିନ ହେଲାଣି ଆସିନଥିଲି। ଆଉ ଆଜି ଟିକେ ବାଇଗଣ ତୋଳା ତୋଳି କରିକି ସବୁ ନେଇକି ଯିବା। ସନ୍ଧ୍ୟାବେଳଟାରେ ଧନୁଆର ନାଟକ ଷ୍ଟାର୍ଟ ହେଇଗଲା। ଧନୁଆ ଆସ, ଆସୁନ ଯିଆ, ଆ ଗାଡ଼ିରେ ଯିଆ, ଆସେ, ମୁଁ ଯାଉଛି। ଆସୁନି ଆଉ, ଟାଟା। ତ ତୁ କୁନୁ ଦେଇ ଘରକୁ ଯିବୁ? କୁନୁ ଦେଇ ଘରକୁ ଯିବୁ? ଆଁ, ଖାଇବୁ ତୁ ବାଇଗଣ? ବଡ଼ଟା କୋଉଟା ହେଲା?
କିଏ?
ବଡ଼ ବାଇଗଣ।
ବଡ଼ ବାଇଗଣଟା ତା ଭିତରେ ରହିଯାଇଛି, ସେଇଟା ବୋଧେ ପୁରା ବଢିଆ ହେଇଛି।
ଦେଖନ୍ତୁ କେଡ଼େ ବଡ଼ ବାଇଗଣ ହେଇଛି। ଏ ବାଇଗଣଟା ତୁ ଖାଇବୁ ଧନ? ଏଇ ବାଇଗଣଟା ଖାଇବୁ? ଖାଇବୁ ଏଇଟା? କଣ୍ଟା ଅଛି ଏଥିରେ, କଣ୍ଟା ଫୋଡ଼ି ହେଇଯିବ। ହଉ ହଉ, ତୁ କୁନି ଦେଇ ଘରକୁ ଯିବୁ, ଆମେ ଯାଉଛୁ ବୁଲିବାକୁ। ହଉ ଆ, ଆଜି ଆ, ମୁତିବୁନି ତ ତୁ? ହଉ ଚାଲ ଯିବା, ବୁଲିକି ଆସିବା ଚାଲ। ବୋଉର ଆଜିଠାରୁ ଷ୍ଟାର୍ଟ ହେଲା ସେକ ନା ଫିଜିଓଥେରାପି?
ସେଇଠି ଯାଉ, ସେ ଘରକୁ କରିବୁ, ଏଇଠି କଣ କରୁଛୁ?
କରାହବ କାଲି କଲାବେଳେ ଆସିକି ଦେଖିବା। ଆଉ ନାରାୟଣ, ଚାଲ ସାଙ୍ଗମାନେ, ଆସିଥିଲୁ ବାଳକାଟି ଟିକି ମ୍ୟାଡ଼ାମଙ୍କର, ଯେଉଁ ଲିଜା ମ୍ୟାଡ଼ାମଙ୍କର କାମରେ ଟିକେ ଫଳ କିଣା ହେଇଗଲା। ଏଠି ଧନୁଆ ଅନେଇକି ବଇଛି, କ'ଣ ଖାଇବ? କ'ଣ ହାଁ ଥଣ୍ଡା? ମୁଁ ଫଳ ନେଇଛି, ଫଳ ନେଇଛି, ଘରେ ଗଲେ ଖାଇବ। କମଳା ନେଇଛି, କମଳା। ହଉ ଆସ, ଗୋଟେ କ'ଣ ଚକୋଲେଟ୍ ନେଇଯିବ, ଆସ। ଯାଉଛି, ମୋତେ ଲଲିପପ ଦିଅ, ମୁଁ ନେଇକି ଯିବି।
ଭାତ ଥୁଆ ଅଛି, ଗୋଡ଼ ପଡ଼ିବ, ପଡ଼ିବୁ।
ହିରୋ ଟୋକାଟା ଯାଇକି ଟିକେ ବାଳକାଟି ଦେଖୁନ, ବୁଲିକି ପଳେଇ ଆସିଲା। ଏମିତି ଟୋକାଟା ବୁଲିଲେ ମନ ଖୁସି ଆର, ପୁରା ପ୍ରଫୁଲ୍ଲ ହେଇଯାଇଛି ମନଟା ପୁରା ତାର।
ଚକୋଲେଟ୍ ତାର କିଏ ଖାଇଦେବ ନା କଣ ସେ କହୁଛି? କାଇଁ ଲାଗିଲା?
ତା ବୋଉ ତାକୁ କ'ଣ ଗୋଟେ କହିଲେ ରାଗିକି ରୁଷିକି ବାହାରକୁ ପଳେଇ ଆସି ତୋ ଉପରେ ଚିଲଉଛି।
କଣ କହିଲି?
ବାଡେଇଲା ମୁଣ୍ଡାକୁ, ଚକୋଲେଟ୍ ଖାଇ ବାଡେଇଲା, ମୁଁ ସେଇଆ କହିଲି ତ।
ଆରେ ଧନୁଆ, ହବା ହବା।
ତା ପୁଅ ଆଣିବ, ଯା ଗୋଟେ ପୁଅ ଆଣେ ଦାଣ୍ଡରୁ, ମୁଁ ଯାଉଛି। ଦେ ଦେ ଦେ, ଆଣେ ଦେ।
ବାଡ଼ଉଛୁ?
ପ୍ରିୟା, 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 ପ୍ରିୟା।
କାଇଁ ତୁ କଥା ହଉଛୁ? ଆଇଲା ପୋଲିସ ଆଇଲା।
କାହାକୁ ବାତିନି ନା ପୋଲିସ ନା କିଏ? ବସ୍ ସାଙ୍ଗେ ସାଙ୍ଗେ ହେଇଗଲାନି। ଆଜି ମୁଁ ଗ୍ରାଇଣ୍ଡିଙ୍ଗ କରିଛି ବୋଲି ସାଙ୍ଗେ ସାଙ୍ଗେ ହେଇଗଲା ନା।
ସବୁ ଗ୍ରାଇଣ୍ଡିଙ୍ଗ କରିଦେବୁ।
ଆଉ ଚାଲନ୍ତୁ, ଏଠି ଆମର ହେଇଗଲାଣି ଘିଅ, ସେପଟେ ବି ଛେନା ବସିଛି। ଆଉ ରୋଷେଇ କିଛି ହେଇନି, ଯେହେତୁ ଥିଲା ଡାଲମା ଯେଉଁ ତାଙ୍କର ଆଜି ଦେଇଥିଲେ ଡାଲମା ଭାତ ହେରିକା ତାଙ୍କର ହେଉଛି ପୁଅର ଏକୋଇଶିଆ। ଆଉ ଚାଲନ୍ତୁ, କ'ଣ କ'ଣ ହେଉଛି ଆଗକୁ ଦେଖିବା। ଆଉ ନାରାୟଣଙ୍କୁ ଲିଜା ରଖିଛନ୍ତି, ସେ ସେପଟେ ଖେଳୁଛନ୍ତି।
ଆସିକି ହେଇଗଲାଣି ସନ୍ଧ୍ୟା। ଏବେ ଯେଉଁ 3-4 ଦିନ ଟିକେ ବ୍ୟସ୍ତ ଭିତରେ ତ ଲୁଗାପଟା କିଛି ଭଙ୍ଗା ହେଇନଥିଲା। ଆଜି ବହୁତ ସାରା ଲୁଗା ଥିଲା, ତ ଏବେ ଭଙ୍ଗା ଭଙ୍ଗି ସରିଲା। ଆଉ କାଲି ଯେଉଁ ଆମେ ଏନଗେଜମେଣ୍ଟ ପାର୍ଟିକି ଯାଇଥିଲୁ, ଆମେ ତ ସେ ଡିଭାଇନ୍ ଆଉ ସେ ରାହୁଲ ଭାଇଙ୍କ ସହିତ ବେଶୀ ମିଶାମିଶି କରିନଥିଲୁ। ମାନେ ଜଷ୍ଟ ଏମିତି ଥରେ ଦୁଇଥର ମୁଁ ଡିଭାଇନ୍ ସହିତ କଥା ହେଇଥିଲି। କିନ୍ତୁ ଆପଣ ବିଲିଭ୍ କରିବେନି, ଆମେ କାଲି ଯେତେବେଳେ ଯାଇଥିଲୁ, ସେ ତାଙ୍କ ଘର ଲୋକ ମାନେ ଆମକୁ ଏତେ ଭଲସେ ଚିହ୍ନିଛନ୍ତି ଆଉ ଏତେ ଭଲ ପାଆନ୍ତି ବୋଲି ଆମେ ଜମା ବି ଏକ୍ସପେକ୍ଟ ବି ରଖିନଥିଲୁ। ସେ ମାଉସୀ ଆସିକି ଏତେ ବଢ଼ିଆ ସେ କଥା ହେଲେ। ବେଶୀ କିନ୍ତୁ ଖୋଜିଲେ ଆମ ଗୁନୁ ଚୁନୁ ନାରାୟଣକୁ।
ହଉ।
ତ
ତମେ ଗପୁଥାଅ, ଆମେ ଯାଉଛୁ।
ପୁଣି ଚାଲିଲେ ଭୋଜିକି। ଆମର ତ ଏବେ ପୁରା ଭୋଜି ସିଜିନ୍ ହିଁ ଚାଲିଛି।
ଆମକୁ ନବନି?
ଚାଲ ଚାଲ। ଆରେ ଭାଉଜ ନୁହଁ କି, ଯୁଆଡେ ଡାକୁଛି ଯାଉନାହାନ୍ତି, କଣ ନା ଆମକୁ ନଉନ?
ସ୍କୁଟିରେ କାଳେ 6 ଜଣ ବସିକି ଯିବା।
ଆପଣଙ୍କ ଆଗରେ କହିବେ, ଦେଖୁନାହାନ୍ତି ମତେ କୁଆଡେ ନଉନାହାନ୍ତି। ଆପଣ ମାନେ କହିବେ ରାଧିକା ଭାଉଜ କୁଆଡେ ନଉନାହାନ୍ତି। ଆରେ ମଜା କଥା ଶୁଣ।
ନା ଦେଖ, ମତେ ଡାକିଲେନି। ପଳଉଛନ୍ତି।
କାଲି ଗୋଟେ ବଢିଆ କମେଣ୍ଟ ଜଣେ କରିଥିଲେ। କଣ, କାଲି ଜଣେ ବହୁତ ବଢିଆ କମେଣ୍ଟ କରିଥିଲେ। କଣ କରିଥିଲେ କି ଆପଣମାନଙ୍କୁ ଠିକ ଅଛି, ସମସ୍ତେ କାର୍ଡ ଦଉଛନ୍ତି, ଡାକୁଛନ୍ତି, ଆପଣଙ୍କୁ ଜଣକୁ ଡାକିଲେ ଆପଣ କଣ ପୁରା ପରିବାର ପଳେଇବେ? କଣ ତାଙ୍କର ସର୍ଟ ହବନି?
ନାଇଁ, ଆମକୁ ମାନେ ସେତିକି ଅଧିକ କ୍ଲୋଜ୍ ହେଲେ ଆମେ ସମସ୍ତେ ଯାଉଛୁ, ନହେଲେ ନାହିଁ। ମାନେ ବୋଉଙ୍କର ଭାଇ।
ଆକ୍ଚୁଆଲି ଆପଣମାନେ ବିଲିଭ କରନ୍ତୁ।
ହଁ, କାଲି ଯୋଉ ଫ୍ୟାମିଲି ସେଇଟା ଦେଖିକି କହିଛନ୍ତି ରାତିରେ।
ପ୍ରଥମ କଥା ହେଲା କି ପ୍ରଥମ କଥା ହେଲା କି ସେମିତି ସମସ୍ତଙ୍କୁ ଡାକୁଛନ୍ତି, ତାପରେ ବି ଯେହେତୁ ଆମେ ବ୍ଲଗ୍ ଫ୍ଲଗ୍ କରୁଛୁ, ତ ସେମାନେ ସବୁ କହୁଛନ୍ତି କି ସମସ୍ତେ ଆସିବା ପାଇଁ, କାହାକୁ ଜଣଙ୍କୁ ଗଲେ ଭଲ ଲାଗିବ ନ ଲାଗିବ କି କିଏ କାହାକୁ ଖରାପ ଲାଗିପାରେ। ତେଣୁକରି ଆମେ ସମସ୍ତେ ଯାଉଛୁ, ଆଉ ସେତିକି କ୍ଲୋଜ୍ ହେଲେ ତ ଯାଉଛୁ ନା।
କ୍ଲୋଜ୍ ନ ହେଇଥିଲେ କ'ଣ ଆମେ ଏତେ ସମସ୍ତେ ଉଠିକି ପଳାନ୍ତୁ ନା?
ସେମାନେ ଆକ୍ଚୁଆଲି ସିଏ କାଲି ବି ଯୋଉ ଭୋଜିକି ଯାଇଥିଲୁ, ସେ ବହୁତ କ୍ଲୋଜ୍। ସକାଳେ ଆମେ ଯୋଉ ସେଠିକି ଯାଇଥିଲୁ, ଆମେ ତ 2 ଜଣ ଯାଇଥିଲୁ, କିନ୍ତୁ ରାତିରେ ଯୋଉ ଭୋଜି ଯାଇଥିଲୁ ସେଇଟା ବହୁତ କ୍ଲୋଜ୍ ଥିଲେ, କାହିଁକିନା ଆମର ସେ ତାଙ୍କ ମାନେ ସେ ଯୋଉ
ଯାହାର ବାହାଘର ହଉଥିଲା ତାଙ୍କ ଆଈ ଆମ ବୋଉଙ୍କୁ ଝିଅ କରିଥିଲେ।
ତାଙ୍କ ବୋହୂକୁ ପୁଣି ଆମ ବୋଉ ଝିଅ କରିଥିଲେ। ତ ସିଏ ପୁରା
ମାନେ ଆମର ଦେଖିଥିବେ ସାବିତ୍ରୀ ହେରିକା କି ରଜ ବେଳକୁ ତାଙ୍କ ଘରକୁ ଭାର ବି ଦିଆ ହୁଏ, ସଜଡ଼ା ସଜଡ଼ି ହୁଏ। ତ ଚାଲନ୍ତୁ, ଆଜି ମୋତେ ଆକ୍ଚୁଆଲି ମୋତେ କାଲି ହିଁ ବେଶୀ ଖୁସି ଲାଗିଲା ସେଠିକି ଯେଉଁ ଯାଇକି ସମସ୍ତଙ୍କ ସହିତ, ମାନେ ଆମେ ଏକ୍ସପେକ୍ଟ ବି ରଖିନଥିଲୁ ଆମକୁ ସେଠି ଏତେ ସବୁ ତାଙ୍କ ଘର ଲୋକ ଭଲ ପାଇବା ଦେବେ ବୋଲି। ତାପରେ ଆଉ ସେଠି ଯେମିତି ତାଙ୍କର ଗୋଟେ ଡିଫରେଣ୍ଟ ଟାଇପ୍ର ଏନଗେଜମେଣ୍ଟ ହେଉଥିଲା, କ'ଣ ତାକୁ କହନ୍ତି, ଡେଷ୍ଟିନେସନ୍।
ଓପନ, ହଁ।
Destination engagement.
Open କରିଥିଲେ ବଟ୍
ତ ସିଏ ଆକ୍ଚୁଆଲି ଏଇଟାକୁ ଭାବିକି କରିଥିଲେ କି ଏବେ ତ ଶୀତ ଦିନ ଅଛି, ତ ଏତେ ଖରା ପଡ଼ିବନି, କିନ୍ତୁ କାଲିଠୁ ହିଁ ଖରା ଷ୍ଟାର୍ଟ ବହୁତ ହେଇଯାଇଛି। ଆଉ ଆମେ କାଲି, ମୁଁ ତ ସେଠି ପୁରା ଓମିସାର ମୋର ପୁରା ସେଠି ହାଲତ ହିଁ ଖରାପ ହେଇଗଲା।
ଆମେ ଅଧାରୁ ପଳେଇ ଆସିଥିବୁ, ଆପଣମାନେ ଦେଖିଥିବେ, ମାନେ ଓମିସା ପୁରା ନାଲି ପଡ଼ିଗଲା।
ମାନେ କେକ୍ ଫେକ୍ କଟିଂ ହେଇନଥିଲା, ଆମେ ପଳେଇ ଆସିଲୁ। ଆଉ ଆସିକି ତ ଶୋଇଛୁ ଶୋଇଛୁ ଶୋଇଛୁ। ଆଉ ଓମ୍ ହେରିକା ଥିଲେ କାଲି, ସେ ଆକ୍ଚୁଆଲି କାଲି ରାତିରେ ପଳେଇଥାନ୍ତେ, କିନ୍ତୁ ଆମେ କାଲି ଭୋଜିରୁ ଆସିଲା ବେଳକୁ ଆମର 11ଟା ହେଇଯାଇଥିଲା। ତ ତାଙ୍କୁ ଭୋକ ବି ହେଉଥିଲା, ଆମେ ଖାଇବା ଆଣିକି ଆସିଥିଲୁ। ଖାଇସାରିକି ଇଏ ହେଲା ବେଳକୁ 11:30। ବୋଉଙ୍କର ଭାଇଙ୍କର ପାଟି କଲେ କି ନାଇଁ, ଛୋଟ ଛୁଆଟା ଶୋଇପଡ଼ିଛି, ତାକୁ ଏତେ ରାତିରେ ନେଇକି ଯାଅନି। ତ ସେମାନେ ଆଜି ସକାଳେ ବାହାରିକି ଗଲେ। ପୁଣି ଛୁଆଟା ଆସିଛି ମାନେ ଯେମିତି ତାହେଲେ କାର୍ ନେଇକି ଯିବେ ନା। ତ ପୁଣି ରିଟର୍ଣ୍ଣ କଲା ବେଳକୁ ଏଇଠି ଦେବେ, ନେଇକି ଛାଡ଼ିଦେବେ ଏୟାରପୋର୍ଟ ଠି। କିନ୍ତୁ ଓମିସା ଆସିକି ଥିଲା, ଆମ ନାରାୟଣ ଏତେ ଖୁସି ଖୁସି ତ ହଉଥିଲା, ତା ସହ ବାଦ ବି କରୁଥିଲା, ମାନେ ବାଡ଼େଇ ଦଉଥିଲା। ସିଏ ଯୋଉ ଜିନିଷ ଆମ ଘରର ଲାଗୁଛି ତାକୁ ବାଡ଼ଉଥିଲା।
ନାରାୟଣ ହଉଛି କଣ, ନାରାୟଣ ଏଜ୍ ର ଆମ ତଳେ ସେ ବବୁଲ ଅଛି, ବବୁଲ ସାଙ୍ଗରେ କିନ୍ତୁ ସେ ବେଶୀ ମିଶେନି। କିନ୍ତୁ ତାକୁ ଯେତେବେଳେ ଓମିସା ପଳେଇ ଆସିଲା, ସିଏ ଭାବିଲା କି ତାଠୁ ଅଧିକ ତାକୁ ଲାଗିଲା କି ଅଧିକ ଭଲ ପାଇବା ବୋଧେ, ଅଧିକ ଇମ୍ପୋର୍ଟାନ୍ସ ଓମିସାକୁ ମିଳୁଛି।
ବାଦରେ କିନ୍ତୁ ପିଇଲା କହିଲା।
ସିଏ ଟିକେ ନୁହେଁ କି ମାନେ ଛୋଟ ଛୁଆଟା, ବଟ୍ ସେ ସବୁ ଜାଣି ଦଉଛି।
ହଁ ବା।
ହଁ, ଟିକେ ସାଇଡ୍ ସାଇଡ୍ ଟାଇପ୍ର ଖାଲି ଫିଲ୍ ହେଲାନି, ବଟ୍ ଆଜି ଦିନ ସାରା ଆପଣ ଦେଖିଥିବେ ପୁରା ବିନ୍ଦାସ, କିଛି ନାହିଁ, ବିନ୍ଦାସ।
ନା ନା, ସିଏ ଆକ୍ଚୁଆଲି କହୁଛି କି ମୋ ବୟସରେ ଗୋଟେ କିଏ ରହିଯାଉଛି, ମାନେ ମୋ ଭଲ ପାଇବାଟା ଅଧିକ ତାକୁ ମିଳିଯାଉଛି ବୋଲି ସିଏ ସେୟା ଭାବି ଦଉଛି ଟିକେ। ସିଏ ତାପରେ ମାନେ ସିଏ ଗୋଟେ ପିଲା, ଆମ ଜିନିଷରେ କେହି ଲାଗିବେନି, ତ ଛୋଟ ଛୁଆ ସିଏ ଯେମିତି ହେଲେ ସବୁଥିରେ ଲାଗିବ।
କାର କଥା ଟିକେ କହିଦେ।
ହଉ ହଉ ହଉ, ତମେ ଗପୁଥାଅ, ମୁଁ ଆମେ ଚାଲିଲୁ ବୋଉର ମୋର ଭୋଜି ଖାଇବା ପାଇଁ।
ନା, ଆମର ସେତିକି ଗପ ଥାଉ।
ଆଉ ତମ ପାଇଁ ଭୋଜି ଆସିବନି। ଭାଉଜ କହୁଛନ୍ତି ତମେ ଭୋଜି ଯଦି ଖାଇବ, ଆମ ପାଇଁ ବି ପୁଣି ନେଇକି ଆସିବ।
ମୁଁ ସେ କଥା କହିଲି, ବୋଉ କହିଲେ ଆଣିବି ତମେ।
ହଁ, ଯଦି ନ ମିଳିଲା?
ନମିଲା କଣ ମାଗିବ ନା?
ଆକ୍ଚୁଆଲି ଆଜି
ଆମର ଅଛି।
ଆମର ଅଛି ଭାତ।
ଏବେ ଯୋଉ ଯାଉଛି, ଆକ୍ଚୁଆଲି ମୋର ନିଜ ସାଙ୍ଗ, ମାନେ ମୋର କ୍ଲୋଜ୍ ଫ୍ରେଣ୍ଡ ସେ ପୁରା, ତାର ତା ଭାଇର ଆଜି ପୁଅର ଏକୋଇଶିଆ। ତ ଆକ୍ଚୁଆଲି ସମସ୍ତେ ଯାଇଥାନ୍ତୁ, ବଟ୍ ଆକ୍ଚୁଆଲି କ'ଣ ହେଇଛି ନା,
କାର ନାହିଁ।
କାହାର ଆଉ ନାହିଁ କାର। ହଁ, କାର ତ ନାହିଁ ଆଉ କାହାର ଅବସ୍ଥା ଭଲ ହିଁ ନାହିଁ ଆଉ କାହାର।
ତାପରେ ଆମର ବି ଇଚ୍ଛା ବି ନାହିଁ,
ତ ତେଣୁକରି ଆମେ ବୋଉର ମୋର ଯାଉଛୁ, ଆଟେଣ୍ଡ କରିଦେଇକି ପଳେଇ ଆସିବୁ, ନଗଲେ ହବନି, କାହିଁକିନା ସିଏ ମୋର ବହୁତ close।
ଆଉ Narayan ଏବେ ଗୋଟେ ପୁରା ବଡ଼ କେସ୍ କରିଦେଇଛି, ପୁରା ଗୋଟେ ବଡ଼ କେସ୍ କରିଦେଇଛି।
ଭାଉଜ, କିନ୍ତୁ ଭୋଜି ତମ ପାଇଁ ଆସିବନି ହେଲା।
ଆଣିକି ଆସିବ।
ଏବେ ଏମିତି ପଡ଼ିଲା, ତା ମୁଣ୍ଡ ପୁରା ଏଇଠି ଆବୁ ହେଇଯାଇଛି। ମୁଁ ବି ଆପଣମାନଙ୍କୁ ଦେଖେଇ ଦଉଛି।
ପଡ଼ିଲା ମାନେ ସେ ଚାଲିକି ପଡ଼ିବ, ଡାଇରେକ୍ଟ ଉଡ଼ିକି ଆସିକି ମାଡ଼ ହେଲା। ସେ ଆଉ ଟିକେ ଥିଲେ କାନ ଫାଟି ଯାଇଥାନ୍ତା।
ନିଅ, ତାର ଟିକେ ଦେଖେଇ ଦିଅ କେମିତି ତାର ମୁଣ୍ଡ ଫାଟିଛି।
ଧନରେ ଦେଖି କ'ଣ ହେଇଛି, ମାନେ ଏଇଟାର ଲିଜା ପୁରା ଯାଇଥିଲା ନା, ପୁରା ଆଇସ୍ ଘଷି ଘଷି ଏଇ ଜାଗାଟା ପୁରା ଏତିକି ଉଞ୍ଚା ହେଇଯାଇଥିଲା ତାର। ଏଇନା ଶୋଇକି ଟିକେ ଫୋନ୍ ଦେଖୁଛି, ଶୋଇପଡ଼ିବ ନା ତ ଟିକେ ବାଡ଼ିରେ ଶୋଇପଡ଼ିବ।
ତ ଆମ ବାରିରୁ ଆସିଛି କୋବି, ପୁଣି ଦେଶୀ କୋବି, ପୁରା ଛୋଟ ଛୋଟ। ଏଇଟା ଟିକେ କାଲି ତରକାରୀ କରିବା ଦ୍ୱିପହରେ କୋବି ଆଳୁ ତରକାରୀ ଟିକେ। ମୁଁ ପିଆଜ ତରକାରୀ କେବେଠୁ ଖାଇନି କୋବିର। ଆଉ ବାଇଗଣ, ଶିମ୍ବ ଏଗୁଡ଼ା ସବୁ ଏତିକ ଆସିଛି ତ ହବ। ଆଉ ଏଇ ବାଇଗଣଟା ଏବେ ଟିକେ ସେକା ହବ ଖିଆ, ମାନେ ବାଇଗଣର ସାଇଜ୍, ଏ ବାଇଗଣ ବୋଧେ 200 250 ଖଣ୍ଡେ ହବ ନା?
ଦି ତିନିଟା ବାଇଗଣ ହେଇଲେ ଅଧ କିଲୋ କିଲୋ ହେଇଯିବ।
ଦେଖିଲ ଭାଉଜ, ତମ ପାଇଁ ନେଇକି ଆଇଲି, କହିଥିଲି ନେଇକି ଆଇଲି। ନାରାୟଣ, ତମେ ଖାଉଛ? ହଁ, କେମିତି ଖାଉଛ ବା? ହଁ, ନିଜେ ନିଜେ ଖାଇଦଉଛି ଏ ଭାଇ। ହଉ ହଉ, ଖାଅ ଖାଅ। ଗାଡ଼ି ନଥିଲା, ନହେଲେ ଯାଇଥାନ୍ତେ। ଗାଡ଼ି ନାହିଁ, ସମସ୍ତଙ୍କୁ କ'ଣ କିସ୍ତିରେ ନେଇଥାନ୍ତା ନା କ'ଣ? ସ୍କୁଟିରେ ଦୁଇଟା ନେଇଥାନ୍ତି, ପୁଣି ଛାଡ଼ିଥାନ୍ତି। ହଁ, ଖାଇଦି। ହଉ, ଖାଇଦିଅ। ହଁ।
ଗେଲ ଏ ନାଇଁ, ଗେଲ ଗେଲ।